ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡ଼େଟ୍, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଏହି ଅଗଷ୍ଟ ମାସରେ ମିଳିବା ପାଇଁ ଯାଉଛି। ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଅଗଷ୍ଟ ମାସର କେଉଁ ତାରିଖରେ ଏହି ଟଙ୍କାଟି ମିଳିବାକୁ ଯାଉଛି, ତା ସହିତ କେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସାଟି ମିଳିବ, ତାପରେ କେଉଁ ଆପଣମାନେ କେଉଁ ଭୁଲ କରିଥିଲେ ଆପଣମାନଙ୍କୁ ଏହି ଅଗଷ୍ଟ ମାସର ଟଙ୍କାଟି ମିଳିବ ନାହିଁ। ଆସନ୍ତୁ, ସେହି ଭୁଲଟି କିଭଳି ଭାବେ ସୁଧାରିବେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ଆମ କେନ୍ଦ୍ର ସରକାର ତିନି କିସ୍ତିରେ 2-2 ହଜାର କରି 6000 ଟଙ୍କା ବଣ୍ଟନ କରିଥାନ୍ତି। କିନ୍ତୁ ବହୁତ ସାରା ଚାଷୀ ଭାଇମାନେ ଉପକୃତ ପାଇଛନ୍ତି ଏବଂ ଏଇଥର ଅଗଷ୍ଟ ମାସରେ ନବମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର। କିନ୍ତୁ ବହୁତ ସାରା ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ପିଏମ୍ କିଷାନ ଯୋଜନାରୁ ରିମୁଭ୍ ହୋଇଯାଇଛି। ଯଦି ଆପଣମାନେ ବ୍ୟାଙ୍କ ସହିତ ଆପଣଙ୍କର କିଛି ବି ଏଡ଼ିଟିଂ ନ କରନ୍ତି, ଯାହାଫଳରେ କି ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ଆପଣମାନଙ୍କୁ ଏହି ମାସରେ ମିଳିପାରିବ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରି ଏଡ଼ିଟିଂ କରିବା ପାଇଁ, ଯେକୌଣସି କାରଣବଶତଃ ଆପଣଙ୍କର ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ରିମୁଭ୍ ହୋଇଯାଇଛି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଏଡ଼ିଟ୍ କରିପାରିବେ। ନଚେତ୍ ଆପଣମାନେ ଯେକୌଣସି ବି ଜନସେବା କେନ୍ଦ୍ରକୁ ଯାଇକି ସେଠି ମଧ୍ୟ ଏଡ଼ିଟ୍ କରିପାରିବେ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ପେଣ୍ଡିଂ ଦେଖାଉଥିଲା, ସେ ଭାଇମାନଙ୍କର କ୍ଲିୟର ହୋଇସାରିଛି। ଏହି ମାସ ଅଗଷ୍ଟ 9 ତାରିଖରେ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଟଙ୍କା 2000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତା ସହିତ ବି ଘୋଷଣା ମିଳିଛି କେନ୍ଦ୍ର ସରକାରଙ୍କ ତରଫରୁ, ଚାଷ କରିବା ପାଇଁ ଏହି ବର୍ଷର ନୂଆ ଗାଇଡ଼ଲାଇନ୍ ହିସାବରେ କୋଭିଡ଼-19କୁ ସାମ୍ନାରେ ରଖି ଆପଣଙ୍କୁ କିଛି ଏକ୍ସଟ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏହାକୁ ନେଇକି କିଛି କନଫର୍ମେସନ୍ ମିଳିନାହିଁ। କିଛି ଇନଫର୍ମେସନ୍ ମିଳିଲେ ମୁଁ ଆମର ଏଇ ଚ୍ୟାନେଲ୍ ଦ୍ୱାରା ସର୍ବପ୍ରଥମେ ଜଣାଇଦେବି ପିଏମ୍ କିଷାନ ଯୋଜନା ତରଫରୁ କ'ଣ ଅପଡ଼େଟ୍ ଆସୁଛି। ତା ସହିତ କହି ରଖୁଛି ଫ୍ରେଣ୍ଡସ୍, ସବୁ କୃଷକ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପଇସା ଅଗଷ୍ଟ 9 ତାରିଖ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଯେଉଁ ଚାଷୀ ଭାଇମାନେ ଉପକୃତ ପାଇଥିଲେ କିମ୍ବା ପୂର୍ବରୁ ଯେଉଁ ଚାଷୀ ଭାଇମାନେ ଷଷ୍ଠ, ସପ୍ତମ, ଅଷ୍ଟମ କିସ୍ତିର ବି ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ଅଗଷ୍ଟ 9 ତାରିଖରେ ସବୁ ପଇସା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିବା ପାଇଁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।